ପଛୁଆ ଆସେ, ପଛୁଆ ଆଇଲେ ହବନି କି? ତଥ ମାଗ।
ହଁ, ଦରକାର ହେଲା ତ।
ବ୍ରହ୍ମପୁରରେ ପୁଣି ସ୍ୱାମୀ ଘର ସମ୍ମୁଖରେ ସ୍ତ୍ରୀର ଧାରଣା। ଘର ଚାବି ଭାଙ୍ଗି ଘର ଦ୍ୱାର ମୁହଁରେ ଦେଇଛନ୍ତି ଧାରଣା। ସ୍ୱାମୀ ଫେରିବା ବାଟକୁ ଅପେକ୍ଷା। ସେପଟେ ଜିଆରପି ଥାନାରେ ଅଭିଯୋଗ କରିଲେ ସ୍ତ୍ରୀ ସ୍ୱପ୍ନା। ବ୍ରହ୍ମପୁରରେ ପୁଣି ସ୍ୱାମୀ ଘରେ ସମ୍ମୁଖରେ ସ୍ତ୍ରୀର ଧାରଣା। ରେଲୱେ ଚାକିରି କରୁଥିବା ସ୍ୱାମୀଙ୍କ ଘର ସମ୍ମୁଖରେ ସ୍ତ୍ରୀ ଦେଲେ ଧାରଣା। କ'ଣ ପାଇଁ ଧାରଣା ଦେଇଛନ୍ତି ସ୍ୱପ୍ନା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ରେଲୱେରେ ଟିଟି ଚାକିରି କରୁଥିବା କାହ୍ନୁ ନାୟକଙ୍କ ସ୍ତ୍ରୀ ସ୍ୱପ୍ନା ନାୟକ। ସ୍ୱପ୍ନା ଏବେ କାହ୍ନୁଙ୍କ ଘର ସମ୍ମୁଖରେ ଦେଇଛନ୍ତି ଧାରଣା। 2012 ମସିହାରେ କାହ୍ନୁ ନାୟକଙ୍କ ସହ ସ୍ୱପ୍ନାଙ୍କର ହୋଇଥିଲା ବିବାହ। କିନ୍ତୁ 2018 ମସିହାରେ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ କହିଥିଲେ। କିନ୍ତୁ ଯୌତୁକ ନ ଆଣିବାରୁ ଘରୁ ବାହାର କରିଥିବା ଅଭିଯୋଗ କରିଛନ୍ତି ସ୍ୱପ୍ନା। ଅନ୍ୟପଟେ ଭଣଜାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ସ୍ୱାମୀ ଅଭିଯୋଗ କରି ସ୍ତ୍ରୀ ସ୍ୱପ୍ନାଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ୱପ୍ନା। ଜିଆରପି ଥାନାରେ ସ୍ୱାମୀ କାହ୍ନୁଙ୍କ ବିରୋଧରେ ମାମଲା ଦେଲେ ସ୍ତ୍ରୀ ସ୍ୱପ୍ନା। ରେଲୱେ ସରକାରୀ ବାସଭବନରେ ରହୁଥିବା କାହ୍ନୁଙ୍କ ଘରର ଚାବି ଭାଙ୍ଗିଲେ ସ୍ୱପ୍ନା। କାହ୍ନୁ ଘରେ ନାହାନ୍ତି। ଘର ସମ୍ମୁଖରେ ଜିଆରପି ପୋଲିସ ମୁତୟନ ଅଛନ୍ତି। ସ୍ୱାମୀ ଫେରିବା ବାଟକୁ ଅପେକ୍ଷା କରି ଧାରଣାରେ ବସିଛନ୍ତି ସ୍ୱପ୍ନା। ସ୍ୱପ୍ନାକୁ ସହଯୋଗ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସ୍ୱପ୍ନାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ଆପଣ ନାଁଟା କୁହନ୍ତୁ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ କହିବେ, ବର୍ତ୍ତମାନ ଆସିଛନ୍ତି ଟିଟି କ୍ୱାର୍ଟର, ଯେଉଁ ରହୁଛି ରେଲୱେ କ୍ୱାର୍ଟର ଅଛନ୍ତି, ସ୍ୱପ୍ନା ସହିତ ବସିଛନ୍ତି କାହିଁକି, କ'ଣ ପାଇଁ?
ଆଜ୍ଞା, ସବୁ ତ ମାନେ ବସୁଛି, ମୋର ତ ଚାରିଆଡ଼େ ହାତ, ମୋର ସବୁ ଝିଅ ତ ସମସ୍ତେ, ସବୁ ପୁଅ ସମସ୍ତେ। ସ୍ୱପ୍ନା ନାୟକ ମାନେ ତାର କାଳୁଚରଣ ନାୟକ, ତାର ସ୍ୱାମୀ ଟିଟି ବ୍ରହ୍ମପୁର ରେଲବାଇ ଷ୍ଟେସନରେ 11 ବର୍ଷ ହେଲା ଚାକିରି କରୁଛି ଆଜ୍ଞା। ସିଏ ବାହାଘର ହେଲା, ବାହାଘର ହେଇକିରି 11 ବର୍ଷ ହେଇଗଲାଣି। ଯଦି 11 ବର୍ଷ ହେଇଗଲା ବାହା ହେଇକିରି, ବର୍ତ୍ତମାନ ସିଏ ତାର ଭଣଜାଟା ଗୋଟେ ବାହାଘର ହେଲା ଟାଇମ୍ରେ କ'ଣ ପାଇଁ ଆଣିକି ରଖିଥିଲା ଆଜ୍ଞା? ସେ ଗୋଟେ ଭଣଜାକୁ ଆଣିକିରି ଗୋଟେ ସନ୍ଦେହ ସୃଷ୍ଟି କରିକିରି ସ୍ୱପ୍ନାକୁ ମାନେ ଡାଇରେକ୍ଟ ମାନେ ଭଣଜା ଆଡ଼ୁ ଛୁଆ ହେଇଛି ବୋଲି ଡାଇରେକ୍ଟ ମୋ ଘରେ ମୁଁ ଯାଇଥିଲି ଆଜ୍ଞା ତା ଭଉଣୀ ଘରକୁ କାଉନସିଲିଂ କରିବାକୁ। କାହିଁକି ଆଙ୍କର ମାନେ 6 ବର୍ଷ ହେଲା ମାନେ ଗଣ୍ଡଗୋଳ ଝାମେଲା ହେଇକି ଥିଲା, 3 ବର୍ଷ ହେଲା ବାପ ଘରୁ ପଳେଇଥିଲା। କିନ୍ତୁ ମୁଁ ଯାଇଥିଲି ତାଙ୍କର ଭଉଣୀ ଘରକୁ, ଏ କାହ୍ନୁଚରଣର ଭଉଣୀ ଘରକୁ ମାନେ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ସେ ବୋଲେ ହଉ କରିଦିଅ କରିଦିଅ ବୋଲି ଯେତେବେଳେ ଆସିଲି କାହ୍ନୁଚରଣକୁ ଡାକିଲି, ଏ ଯେଉଁ ଘର ଭଙ୍ଗା ଦୀନବନ୍ଧୁ ସିଏ ସାଙ୍ଗରେ ଧରି ଯାଉଛି। କାହ୍ନୁଚରଣ ସତରେ ଭଲ, ସିଏ ବର୍ତ୍ତମାନ ତା ମୁହଁକୁ ଚାହୁଁଛି, ସିଏ ଯାହା ବତଉଛି ଇଏ ତାହା କରୁଛି।
ସ୍ୱାମୀ କେତେ ବର୍ଷ ହେଲା ଛାଡ଼ିଛନ୍ତି ସ୍ୱପ୍ନାକୁ?
3 ବର୍ଷ ହେଲା ଗଣ୍ଡଗୋଳ ଆରମ୍ଭ ହେଇକିରି 6 ବର୍ଷ ହେଇଗଲା।
ହେଲେ ଏବେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ସ୍ୱପ୍ନା ମୋତେ ସାହାଯ୍ୟ ମାଗିଛି, ଆଉ ବର୍ତ୍ତମାନ ସ୍ୱପ୍ନାକୁ ମୁଁ ଧରିକିରି ଆସିଛି ଧାରଣାରେ। ଆଉ ଧାରଣାରେ ଏଇଠି ବସିବି, ତାକୁ ଯେଉଁ ପର୍ଯ୍ୟନ୍ତ ତା ପୁଅ ତା ସ୍ୱାମୀ ତାକୁ ନ ଆସନ୍ତି ଏଇ ଘରେ ସିଏ ରହିବ। ଆଉ ସିଏ ତ ତାଲା ଭାଙ୍ଗିଦେଲାଣି। ଆମର ହାଇକୋର୍ଟରେ ପଡ଼ିଛି ଆଜ୍ଞା, କୋର୍ଟ କେସ୍ କରିନୁ, ହାଇକୋର୍ଟରେ ପକେଇଛୁ, ମୋ ଘରେ ମୁଁ ରହିବି।
ହାଇକୋର୍ଟରେ।
SP, DG, DIG, IG, ମହିଳା କମିଶନର ସମସ୍ତଙ୍କୁ ପଠେଇଛୁ ଆଜ୍ଞା। ତାପରେ ଜିଆରପିଙ୍କୁ ଦେଲୁ, ହାଇକୋର୍ଟ କପି ଦେଲୁ। ଆଉ ଯଦି ଏଇଟା ତମ କାର୍ଯ୍ୟ ତମେ କର, ଝିଅର ଧାରଣା କାର୍ଯ୍ୟ ଧାର୍ଯ୍ୟ ହେବ, ଆପଣ ପୋଲିସ ଫୋର୍ସ ଟିକେ ସହଯୋଗ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଯଦି ନ ହେବ ଝିଅ ଏଇଠୁ ଉଠିନି କି ଉଠିବାର ନାହିଁ, ଏଠି ଧାରଣାରେ ବସିବ, ଆପଣଙ୍କର ସହଯୋଗ ସାହାଯ୍ୟ ଝିଅକୁ କରିବେ।
ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦୀରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ। ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରୁ ଆଣେ ନା। ମୋର ଦୁଇଟି ପୁଅ ସାର୍।
ଏବେ କ'ଣ 12 12 12 କେତେ 12 2012ରେ ଆପଣ ବାହା ହେଇଥିଲେ, ଏବେ ଡାଉରି କେସ୍ କେବେ ଦେଇଥିଲେ କି ଜାଣିକି?
ସାର୍ ଆଜ୍ଞା, ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି, କିନ୍ତୁ କମ୍ପ୍ଲେନ୍ ଦେଇନଥିଲି।
ନାଇଁ, ଆପଣଙ୍କର କମ୍ପ୍ଲେନ୍ 1200 ପରେ ଦେଇଥିଲେ।
ଏବେ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ଯେହେତୁ ତାଙ୍କୁ ହେଲେ ବି କମ୍ପ୍ଲେନ୍ ଦେଇଥିଲି ତ ସିଏ
ଆପଣ ଡାଉରି କେସ୍ ଯେଉଁ କରିଥିଲେ ବୋଲି କହୁଛନ୍ତି, ଡିମାଣ୍ଡ କରିଥିଲେ ବୋଲି, ଆପଣ 2012 ଯେଉଁ ବାହା ହେଇଥିଲେ କେବେ ଏଫଆଇଆର ଦେଇଥିଲେ କି?
ନାଇଁ ମୁଁ ଆଜ୍ଞା ନାଇଁ, ମୁଁ କେଉଁଠି ବି ଏଫଆଇଆର୍ ଦେଇନି, ଯେହେତୁ ସହିଯାଇଥିଲି ଆଜ୍ଞା, ସହିଯାଇଥିଲି।
କେତେ ବର୍ଷ ପରେ ଆପଣ କାହିଁ ଡାଉରି?
ଏବେ ଯେହେତୁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ତ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି। ଏ ଯେଉଁ ସନ୍ଦେହ ମୋ ହଜବେଣ୍ଡଙ୍କର ନଥିଲା, ଏ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯେବେ ଆସିଲେ ସେବେଠୁ ହିଁ ସନ୍ଦେହଟା ଷ୍ଟାର୍ଟ ହେଲା।
ଆପଣଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି ଆପଣ ଭଣଜାଙ୍କ ସହିତ ଆପଣ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ଏବଂ ପୁଅଟି ଆପଣ ଭଣଜା ତରଫରୁ ବାହାରିଛି।
ସାର୍, ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି, କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି।
ଜିଆରପି ଥାନାରେ ମାମଲା ଦେଇଛନ୍ତି ସ୍ୱପ୍ନା। ଥାନାରେ ମାମଲା ପହଞ୍ଚିବା ପରେ ତଦନ୍ତ କରୁଛି ଜିଆରପି ପୋଲିସ। ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ ଜ୍ୟୋତିର୍ପ୍ରକାଶ ନାୟକ।
ଯିବା ସାର୍, ଆପଣ ପରିଚୟଟା ଦେବେ।
ମୁଁ Jyoti Prakash Nayak, IIC GRPS Brahmapur.
ହଁ, କ'ଣ କହିବେ? ପ୍ରମିଳା ତ୍ରିପାଠୀ ଏବଂ ଜଣେ ମହିଳା ଆସିଥିଲେ ଯେ ରେଲୱେରେ ଚାକିରି କରୁଥିବା ଜଣେ ଟିଟି କାହ୍ନୁ ନାୟକ, ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଏଲିଗେସନ୍ ଆସିଛି, କ'ଣ କହିବେ?
ଆଜ୍ଞା। ହୁଁ ହୁଁ ହଁ, ଜଣେ ସ୍ୱପ୍ନା ନାୟକ ଏଇନା ଆସିକିରି ମୋତେ ରିପୋର୍ଟ ଗୋଟେ ଦେଉଛନ୍ତି। ତାଙ୍କୁ ପ୍ରମିଳା ତ୍ରିପାଠୀ ନେଇକିରି ଆସିଥିଲେ କି 2012ରେ ସେ ବାହା ହେଇଥିଲେ କାହ୍ନୁ ଚରଣ ନାୟକ ବୋଲି ଜଣେ, ଏଇଠି ବର୍ତ୍ତମାନ ଟିଟି କାମ କରୁଛନ୍ତି, ଟିଟି ସର୍ଭିସରେ ଅଛନ୍ତି ଆମର GRPS GRP ଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତେଣୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ 2012ରେ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କୁ ଡାଉରି ଡିମାଣ୍ଡ କରିକିରି ଟର୍ଚର କରୁଥିଲେ ବୋଲି। କିନ୍ତୁ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ରିପୋର୍ଟଟା ଏଇନା ଦେଲେ, ତା ସହିତ ଗୋଟେ ହାଇକୋର୍ଟର ଗୋଟେ ରିଟ୍ ଗୋଟେ କରିଥିଲେ ଯେ ଆମେ ଏଫଆଇଆର୍ ଦେଇଛୁ କିନ୍ତୁ ରିସିଭ୍ ହେଇନି ବୋଲି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରିସିଭ୍ କରୁଛି ତାଙ୍କର ଏଫଆଇଆର୍ଟା। ଆଉ ମୁଁ ଏଇନା ତାକୁ ଏଫଆଇଆର୍ଟା କରୁଛି, କଲା ପରେ ମୁଁ ଇନଭେଷ୍ଟିଗେସନ୍ ନିଜେ କରିବି। କଲା ପରେ ଯଦି କଥାର ସତ୍ୟାସତ୍ୟ ଥିବ, ତାହେଲେ ସେଇ ହିସାବରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ନେବା।
ସ୍ୱପ୍ନାଙ୍କୁ ନ୍ୟାୟ ମିଳିବ କେବେ ଏବଂ କାହ୍ନୁ ଘରକୁ କେବେ ଫେରୁଛନ୍ତି, ତାକୁ ହିଁ ଏବେ ଅପେକ୍ଷା। ବ୍ରହ୍ମପୁର ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।